କେଉଁ ଚାଷୀକୁ ମଣ୍ଡିରେ ଧାନ ରଖୁନାହାନ୍ତି, କହୁଛନ୍ତି ମିଲ୍କୁ ଯାଅ। ମିଲ୍ ଧାନର ଉଚିତ ମୂଲ୍ୟ ଦେଉନାହାନ୍ତି, 5 କିଲୋ 7 କିଲୋ ମନ ଇଚ୍ଛା କାଟୁଛନ୍ତି। ରାଜ ଚାଲିଛି ଏବଂ ଅଫିସରମାନେ ତାଙ୍କର ଦଲାଲ ହିସାବରେ କାମ କରୁଛନ୍ତି ଏବଂ ତାଙ୍କର ଅଧିକାରୀମାନେ ସମସ୍ତେ ମିଲ୍ ବାଲାର ଦଲାଲି କରୁଛନ୍ତି। ଚାଷୀମାନଙ୍କୁ ଧାନର ଉଚିତ ମୂଲ୍ୟ ନରେନ୍ଦ୍ର ମୋଦି ସରକାର 20 ଟଙ୍କା 40 ପଇସା ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଆଉ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ CSO ଏବଂ ତାଙ୍କର ଅଧିକାରୀମାନେ ସମସ୍ତେ ମିଲ୍ ବାଲାର ଦଲାଲି କରୁଛନ୍ତି ଏବଂ ମିଲ୍ ଅନୁସାରେ କୌଣସି ଚାଷୀକୁ ବସ୍ତା ଦେଉନାହାନ୍ତି, କେଉଁ ଚାଷୀକୁ ମଣ୍ଡିରେ ଧାନ ରଖୁନାହାନ୍ତି, କହୁଛନ୍ତି ମିଲ୍କୁ ଯାଅ। ମିଲ୍ ବାଲା ତାର ଅନୁସାରେ ପୁଣି କଟନୀ ଛଟନୀ କରୁଛି। ମାନେ ଏଠି ମିଲର୍ସ ରାଜ ଚାଲିଛି ଏବଂ ଅଫିସରମାନେ ତାଙ୍କର ଦଲାଲ ହିସାବରେ କାମ କରୁଛନ୍ତି। ଚାଷୀ ଆଜି ହଇରାଣ ହରକତ କରୁଛି। ନିଜ ରକ୍ତକୁ ପାଣି କରିକି ଯେଉଁମାନେ ଚାଷ କରିଛନ୍ତି, ଯେଉଁ ବସ୍ତାରେ ନେଇକରି ଗଲେ କହିବେ ଏ ବସ୍ତା ଚଳୁନାହିଁ। ଆରେ ବସ୍ତା ତ ଦେଉନାହ, ସରକାର ବସ୍ତାର ପଇସା ଦେଉଛି ତାଙ୍କୁ, ଆପଣ ଧାନର ଉଚିତ ମୂଲ୍ୟ ଦେଉନାହାନ୍ତି। 5।